ଦୁନିଆରେ କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ ସବୁବେଳେ ଅନ୍ୟକୁ କଷ୍ଟ ଦିଅନ୍ତି ଓ ସେମିତି କରିବାକୁ ସେମାନେ ଖୁବ୍ ଭଲ ପାଆନ୍ତି। ତେବେ ଏଠାରେ ପ୍ରଶ୍ନ ହେଉଛି, ଯଦି ଆମ ସହ କେହି ଏମିତି କରୁଛି ତେବେ ଆମେ କ'ଣ କରିବା? ଏହାର ଉତ୍ତର ଆମେ ଆପଣଙ୍କୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ବୁଝାଇବୁ। କୌଣସି ଏକ ଅଞ୍ଚଳରେ ଜଣେ ସାଧୁ ରହୁଥିଲେ। ତାଙ୍କର ସହରରେ ଏବଂ ଏକ ଗାଁରେ ଦୁଇଟି ଆଶ୍ରମ ଥିଲା। ସାଧୁ ଜଣକ କିଛି ଦିନ ସହରରେ ଓ କିଛି ଦିନ ଗ୍ରାମରେ ଥିବା ଆଶ୍ରମରେ ରୁହନ୍ତି। ସହରରେ ଥିବା ଆଶ୍ରମକୁ ଧନୀ ଲୋକମାନେ ଆସନ୍ତି ଓ ସେଠାରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ତିଆରି ହୁଏ। ସମସ୍ତେ ଖାଇବା ପରେ ଯାହା ବଳି ପଡ଼େ ତାହା ବାହାରେ ଫୋପାଡ଼ି ଦିଅନ୍ତି। ଆଶ୍ରମ ବାହାରେ ଥିବା ଗୋଟିଏ କୁକୁର ସେହି ଫୋପଡ଼ା ଯାଉଥିବା ଖାଦ୍ୟକୁ ଖାଏ ଓ ବେଶ୍ ହୃଷ୍ଟପୁଷ୍ଟ ହୋଇଥାଏ। ସେହିପରି ଗାଁରେ ଥିବା ଆଶ୍ରମକୁ ଅଧିକାଂଶ ଆର୍ଥିକ ଭାବେ ଦୁର୍ବଳ ଥିବା ଲୋକମାନେ ଆସିଥାନ୍ତି। ସେଠାରେ ସକ୍ଷମ ଅନୁସାରେ ଯାହା ବି ରୋଷେଇ ହୁଏ କିମ୍ବା ଯାହା ସେମାନେ ସାଥିରେ ଆଣିଥାନ୍ତି ତାହା ଖାଆନ୍ତି। ବଳକା ଜିନିଷ ବାହାରେ ଫିଙ୍ଗି ଦିଅନ୍ତି। ସେଠାରେ ମଧ୍ୟ ଗୋଟିଏ କୁକୁର ଥିଲା। ସେ ଯାହା କିଛି ସାଧାରଣ ଖାଦ୍ୟ ମିଳେ ତାକୁ ଖାଇ ନିଜ ଜୀବନ ବଞ୍ଚାଏ। ସେ କୁକୁରଟି କିନ୍ତୁ ଖୁବ୍ ଦୁର୍ବଳ ଥିଲା। ଥରେ ସାଧୁ ଜଣକ ସହରରେ ଥିବା ଆଶ୍ରମରେ ଧ୍ୟାନ ଓ ଭଜନ କୀର୍ତ୍ତନ ସରିବା ପରେ ଶାନ୍ତିରେ ବସିଥିବା ବେଳେ କୁକୁରଟି ତାଙ୍କ ସାମ୍ନାରେ ବୁଲୁଥିବାର ଦେଖିଲେ। ତାକୁ ଦେଖି ଭାବିଲେ କି ମୋ କୁକୁରଟି କେତେ ସୁନ୍ଦର ହୃଷ୍ଟପୁଷ୍ଟ ଅଛି। ସେତେବେଳେ ତାଙ୍କର ମନେ ପଡ଼ିଲା କି ଗାଁରେ ବି ତ ଗୋଟିଏ କୁକୁର ଅଛି, କିନ୍ତୁ ଏ କୁକୁର ଅପେକ୍ଷା ସେ ଦୁର୍ବଳ। ଏଠି ଯେତିକି ଖାଦ୍ୟ ବଳୁଛି ଦୁଇଟି ଯାକ କୁକୁର ଖାଇବା ପରେ ବି ବଞ୍ଚିବ। ତେଣୁ ସେ ଭାବିଲେ ଆଉ ଥରେ ଗାଁରୁ ସହର ଆସିବା ବେଳେ ସାଥିରେ ଗାଁର କୁକୁରଟିକୁ ଏଠାକୁ ନେଇ ଆସିବି। ସେତେବେଳେ କୌଣସି ଯାନବାହନ ନଥିଲା, ତେଣୁ ଚାଲିକରି ସହର ଆସିବାକୁ ସାଧୁଙ୍କୁ 5 ଦିନ ଲାଗେ। ସେ ଯେତେବେଳେ ଗାଁରୁ କୁକୁରଟିକୁ ଧରି ସହର ଆସିଲେ, ସେ ପ୍ରଥମ ଦିନରେ 12 କିଲୋମିଟର ଚାଲିଲେ। ରାତି ହୋଇଯିବାରୁ ଗୋଟିଏ ଗାଁ ଦେଖି ସେଠାରେ ବିଶ୍ରାମ ନେବାକୁ ଭାବିଲେ। ଏକଥା ଭାବି ଗାଁ ଭିତରକୁ ପ୍ରବେଶ କଲାବେଳେ ଗାଁରେ ଥିବା ଅନ୍ୟ କୁକୁରମାନେ ଏହି ଦୁର୍ବଳ କୁକୁରକୁ ଦେଖି ବହୁତ ଜୋରରେ ଭୁକିବାକୁ ଲାଗିଲେ। ଏହା ଦେଖି ସାଧୁ ସେଠାରୁ ଚାଲିଗଲେ ଓ କିଛି ବାଟ ଚାଲିବା ପରେ ଭୋର ବେଳକୁ ଆଉ ଏକ ଅଞ୍ଚଳରେ ପହଞ୍ଚିଲେ। କିନ୍ତୁ ସେଠାରେ ମଧ୍ୟ ସେଇ ସମାନ ଅବସ୍ଥା ଥିଲା। ଏମିତି ସାଧୁ କେଉଁ ଗାଁ ଭିତରକୁ ମଧ୍ୟ ବିଶ୍ରାମ ନେବାକୁ ପହଞ୍ଚି ପାରିଲେ ନାହିଁ। ତେଣୁ ସେ ଗଛ ମୂଳେ ଅଳ୍ପ ସମୟ ପାଇଁ ବିଶ୍ରାମ କରି ସାଥିରେ ଆଣିଥିବା ଜିନିଷ ଖାଇ ଚାଲି ଚାଲି ମାତ୍ର 2 ଦିନରେ ଆଶ୍ରମରେ ପହଞ୍ଚିଗଲେ। ସେଠାରେ ସେ କୁକୁରକୁ ଆଶ୍ରମ ପାଖେ ଛାଡ଼ିଦେଲେ ଓ ସେ ଆନନ୍ଦରେ ଖାଇଲା। ସନ୍ଧ୍ୟାବେଳେ ଯେତେବେଳେ ବିଭିନ୍ନ ସ୍ଥାନକୁ ଶିଷ୍ୟମାନେ ସାଧୁଙ୍କ ପାଖରୁ ଶିକ୍ଷା ଶୁଣିବାକୁ ଆସିଲେ, ସେତେବେଳେ ସାଧୁ ତାଙ୍କୁ ବାଟରେ ଆସୁଥିବା ବେଳେ ଯେଉଁ ଅମୂଲ୍ୟ ଶିକ୍ଷା ପାଇଥିଲେ ସେହି ବିଷୟରେ କହିଲେ। ସାଧୁ କହିଲେ, କେତେବେଳେ ବି ତାଙ୍କୁ କୁକୁରମାନେ ହଇରାଣ କରୁଥିଲେ। ସେ ଯଦି ସେମାନଙ୍କ ପ୍ରହାର କରି ତଡ଼ି ଦେଇ ଗାଁରେ ଯାଇ ଆଶ୍ରମ ନେଇଥାନ୍ତେ, ତେବେ 5 ଦିନରେ ଆଶ୍ରମ ପହଞ୍ଚିଥାନ୍ତେ। କିନ୍ତୁ ଏମାନଙ୍କୁ ଆଡ଼େଇ ଆଗକୁ ବଢ଼ିଥିଲେ ବୋଲି ସେ 2 ଦିନରେ ପହଞ୍ଚିଲେ। ସେଥିପାଇଁ ଆମକୁ କେହି କଷ୍ଟ ଦେଲେ ଆମେ ବି ପ୍ରତିବଦଳରେ ତାଙ୍କୁ କଷ୍ଟ ଦେବା, ତେବେ ଆଗକୁ ବଢ଼ିପାରିବା ନାହିଁ ଓ ସାଥିରେ ଆମର ସମୟ ଓ ଶକ୍ତି ନଷ୍ଟ ହେବ। କିନ୍ତୁ ସେପରି ନକରି ନିଜ କାର୍ଯ୍ୟରେ ମନ ଦେବା ଦ୍ୱାରା ଆମେ ଜୀବନରେ ପ୍ରକୃତରେ ଆଗେଇ ପାରିବା। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।